ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଜଗନ୍ନାଥ ଭଗବାନଙ୍କର ପ୍ରସାଦ ବନଉଛି, ମନଟା ବହୁତ ଖୁସି। ନା ଗାଇ ଗାଇ ଠାକୁରଙ୍କର ଆଜି ବନେଇବା ପ୍ରସାଦ ଶିଖିବା। ଠାକୁରଙ୍କର ପାରିଜାତକ ମହାପ୍ରସାଦ, ଯୋଉଟା 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ। ଜଗା କାଳିଆରେ, ଜଗା କାଳିଆରେ, ନୀଳା ଚଳିଆରେ, ନୀଳା ଚଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ନୀଳା ଚଳିଆରେ, ନୀଳା ଚଳିଆରେ। ଆମର ଏଇଠି ଦରକାର ହବ କଦଳୀ। ଆପଣ ଯେତିକି ପରିମାଣରେ ବନଉଛନ୍ତି ସେଇ ହିସାବରେ ନେବେ। ମୁଁ ଏଇଠି 2ଟା କଦଳୀ ନେଇଯାଇଛି, ନଡ଼ିଆ କୋରା ନେଇଯାଇଛି ଗୋଟେ କଟୋରୀ ନଡ଼ିଆ କୋରା, ତାପରେ କଦଳୀ 2ଟା, ଆଉ କିଛି ଗୁଡ଼। ପାଉଡ଼ର ଗୁଡ଼ ଥିଲେ ନେବେ, ନହେଲେ ନାହିଁ। ନର୍ମାଲ ଗୁଡ଼କୁ ଏମିତି ପୁରା ଛୋଟ ଛୋଟ କରିକି କଦ୍ଦୁକସ କରିଦେବେ କିମ୍ବା ଚାକୁରେ କାଟିଦେବେ। ତାପରେ ଏ ଗୁଡ଼ ନେବା 2 ଚାମଚ। ଆଉ ଆମର କିଛି ଲାଗିବ ଅଟା, ଯେଉଁଟା ଚକଟିଲା ବେଳେ ଧୀରେ ଧୀରେ ଆମେ ଚକଟିବା, ସେଇଟା ଲାଗିବ। ଆଉ ଆମେ ଏଠି କିଛି ଗୋଲମରିଚ, ଲବଙ୍ଗ ଓ କଳା ଗୁଜୁରାତି। ଠାକୁରଙ୍କ ଭୋଗରେ ଲାଗେ ନାହିଁ, ଚିନି ଲାଗିବ ନାହିଁ, ଆଉ ଧଳା ଗୁଜୁରାତି ଲାଗିବ ନାହିଁ। ଆଉ କିଛି ନେବା ସୋମ୍ପ, ସୋମ୍ପ ନେବା। ଏତିକିକୁ ଆମେ ଏବେ କୁଟି ନେବା ଭଲ ଭାବରେ। ଗୁଜୁରାତି, କଳା ଗୋଲମରିଚ, ଲବଙ୍ଗ ଆଉ କିଛି ସୋମ୍ପ, ଆକୁ ମୁଁ ଏବେ ଭଲ ଭାବରେ ଗୁଣ୍ଡ କରିନେବି। ତାପରେ ସେ ପାଉଡ଼ରଟାକୁ ପକାଇବା। ଆଉ ଆମର ଦରକାର ହେବ ଗୁଡ଼ ବାସ୍, ଆଉ ଘିଅ, ଛାଣା ହେବା ପାଇଁ ଘିଅ। ଏତିକି ସାମଗ୍ରୀରେ ବନେଇବା ଆମେ। ଆଉ କେମିତି ବନେଇବି ମୁଁ ଆପଣମାନଙ୍କୁ ଡିଟେଲ ଏବେ ସେୟାର କରିବି। ତ ଏବେ ମୁଁ ନଡ଼ିଆ କଦଳୀ ଦେଖିପାରୁଥିବେ ନେଇଯାଇଛି। ଆଉ ଠାକୁରଙ୍କର ତ ଆମେ ସବୁ ଜିନିଷ ପିତ୍ତଳରେ କିମ୍ବା ମାଟିରେ ହୁଏ, କିନ୍ତୁ ମୋ ପାଖରେ ଯେତିକି ଜିନିଷ ଅଛି ମୁଁ ତାକୁ ନେଇ ବନଉଛି, ଯେଉଁଟାକି ଠାକୁର ବାସନ ଅଲଗା କି ରଖିଛି। ତାପରେ ଏଠି ଗୁଣ୍ଡ କରି ରଖିଛି ଗୋଲମରିଚ, ଲବଙ୍ଗ ଆଉ ବଡ଼ ଇଲାଇଚି ଆଉ କିଛି ପାନମଧୁରୀ। ତାକୁ ମିଶେଇଦେବା, ତାର ବାସ୍ନା ବଢ଼ି ଆସିବ। ଆଉ ଏଇଠି ଯଦି ଆପଣମାନଙ୍କ ପାଖରେ ଖାଇବା କର୍ପୂର ଅଛି, ଯେଉଁଟାକି ଭୋଗରେ ଲାଗେ, ସେଇଟା ପକେଇଦେବା। ଆଉ ଏଇଠି ମୁଁ ନେଇଯାଇଛି ଗୁଡ଼, 2 ଚାମଚ ନେଇଯିବି ଗୁଡ଼, ଟି ସ୍ପୁନରେ ବାସ୍ 2 ଚାମଚ ଦେବି। ଆଉ ତାକୁ ଭଲ ଭାବରେ କଦଳୀ ସହିତ ହାତରେ ଦଳି ଦଳି ଚକଟି ଦେବା। ଯଦି ପାଉଡ଼ର ଗୁଡ଼ ତ ବହୁତ ବଢ଼ିଆ, ଆଉ ମୁଁ କିନ୍ତୁ ସେ ଯେଉଁ ନର୍ମାଲ ଗୁଡ଼ ତାକୁ ଭଲ ଭାବରେ ଚାକୁରେ କାଟି କାଟି ତାକୁ ପ୍ଲେନ୍ କରିଦେଇଛି। ଆଉ ତା ସହିତ କଦଳୀ ମଧ୍ୟ ଚକଟି ଦେବା। ତାକୁ ଭଲ ଭାବରେ ହାତରେ ଚକଟିବା, ପୁରା ପାଲିସ ହେଲା ଭଳି ତାକୁ ଚକଟିବା। ତ ଏଇ ଚକଟାଟା ଯେତେ ବଢ଼ିଆ ହେବ, ସେତିକି ପିଠାଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ହାତରେ ଚକଟି ଚକଟି ତାକୁ ପୁରା ମିକ୍ସ କରିଦେଲି। ଏବେ କ'ଣ କରିବି ନା, ମୁଁ ଏଇଠି 1 ଟିସ୍ପୁନ୍ ଘିଅ ନେଇଯିବି। ତ ଏଇ ଘିଅରେ ଯେତେବେଳେ ଆମେ ଅଟା ଦେଇ ଚକଟିବା, ଠାକୁରଙ୍କ ପାଖରେ ବିଲକୁଲ ମଇଦା ଲାଗେ ନାହିଁ, ଅଟା ସବୁବେଳେ ଲାଗିଥାଏ। ଦେଖନ୍ତୁ, ସେତେବେଳେ ବି ମାନେ ଆମର ପୁରାଣ ଶାସ୍ତ୍ରରେ କୁହାଯାଇଛି କେଉଁ ଜିନିଷଟା ଦେହ ପାଇଁ ଭଲ। ଆମେ ଏବେ ଜାଣୁଛନ୍ତି ମଇଦା ଭଲ ନୁହଁ, ଅଟା ଭଲ। କିନ୍ତୁ ସେତେବେଳରେ ବି ଠାକୁରଙ୍କର କୌଣସି ସାମଗ୍ରୀରେ ଅଟା ଲାଗେ ନାହିଁ। ଏଥିରୁ ପ୍ରମାଣ ହେଉଛି ଯେ ଆମର ପୁରାଣ ବେଦ ଶାସ୍ତ୍ର କେତେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ମଣିଷ ଦେହରେ ଆମକୁ ନେଚୁରାଲି ଯେଉଁ ଜିନିଷଟା ଆମକୁ ଫିଟ୍ ରଖିବ। ତ ଏବେ ଆମେ କ'ଣ କରିବା ନା, ପ୍ରଥମେ ଏମିତି ଟିକେ ଟିକେ ଅଟା ଦେଇ ଦେଇ ତାକୁ ମିଶେଇ ମିଶେଇ ଭଲ ଭାବରେ ଦଳେଇବା। ଯଦି ଆମେ ପାଣି ତ ବିଲକୁଲ ଲାଗିବ ନାହିଁ, ଅଟା ଏମିତି ଅଳ୍ପ ଅଳ୍ପ ଦେଇ ଦେଇ, ଅଟାର ପରିମାଣ ଦେଇ ତାକୁ ମିଶେଇ ମିଶେଇ ଯେତେବେଳେ ଦଳିବା ଯେତେବେଳେ, ତ ଇଏ ଚକଟାଟା ବଢ଼ିଆ ହେବ। ଦେଖନ୍ତୁ, ଆମର ଡୋ ଏବେ ପୁରା ରେଡ଼ି।
ବହୁତ ସୁନ୍ଦର ଭାବରେ ମାନେ ଏମିତି ହେଇଯିବ। ଅଟା ଧୀରେ ଧୀରେ ଦେଇ ଦେଇ ଦଳିବେ, ଯେମିତିକି ଆପଣମାନଙ୍କୁ ଜଣା ପଡ଼ିଯିବ, ଯେମିତି କାକରା ଆମେ କଲାବେଳେ ଯେମିତି କରନ୍ତି ସେଇ ଟାଇପ୍ର ହେଇଯିବ, ସେ ଭଲ ଭାବରେ ଗଢ଼ି ହେବ ଅଟା। ତ ଏମିତି ତାକୁ ଏବେ ଲମ୍ବା ଲମ୍ବା କରି ଗୋଲ ଗୋଲ କରି ଛୋଟ ଛୋଟ ସାଇଜ୍, ବେଶୀ ବଡ଼ ନୁହଁ ବେଶୀ ଛୋଟ ନୁହଁ, ଏମିତି ସାଇଜ୍ରେ ଆମେ ଏବେ ତାକୁ ଗୋଲା କରିନେବା। ଦେଖିପାରୁଥିବେ, ଯେହେତୁ ଘିଅ ଦିଆହେଇଛି ନା, ସେ ଭଲ ଭାବରେ ଫାଟିବନି। ଏମିତି ଛୋଟ ଛୋଟ କରି ଆମେ କରିନେବା। ଆଉ ଚାହିଁଲେ ଆଉ ଟିକେ ବି ଆପଣମାନେ ବଡ଼ କରିପାରିବେ। ଏମିତି ଆମେ ସାଇଜ୍ରେ ସବୁ ଗଢ଼ି ନେବା। ଆଉ ତାକୁ ପୁରାପୁରି ମୁଁ ଗଢ଼ିକି ରଖିବିନି, ଧୀରେ ଧୀରେ ଗଢ଼ିବି। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ଘିଅ ନେଇଯାଇଛି, ଦେଶୀ ଘିଅ, ତାକୁ ଗରମ କରିଛି। ଆଉ ଘିଅକୁ ପୁରା ଗରମ କରିବା ପାଇଁ ଦେବାନି, ଯେମିତି ଘିଅ ଆମର ତରଳିବା ଆରମ୍ଭ ହେଇଯିବ ନା, ତାପରେ ଆମେ ପିଠା କରିଦେବା, ଛାଣିଦେବା। କାହିଁକି ନା ଘିଅ ବେଶୀ ଯେତେବେଳେ ଗରମ ହେଇଯାଏ, ପିଠା ଆଉ ଭିତରେ ସିଝିବା ପାଇଁ ଉପରେ ଉପରେ ପୋଡ଼ିଯାଏ ଆଉ ସିଝେ ନାହିଁ। ତେଣୁ ଜଷ୍ଟ ଟିକେ ଗରମ ହେଇ ଆସିଲାଣି, ଏବେ ମୁଁ ପିଠା ଛାଣିବା ପାଇଁ ପକେଇଦେବି। ତ ସେ ଧୀରେ ଧୀରେ ସ୍ଲୋ ପୁରା ବାସ୍ ଚାରି ଚାରିଟା ପିଠା ମୁଁ ଏମିତି ଛାଣିଦେବି। ଆଉ ଯଦି ଘିଅ ବହୁତ ଗରମ ହେଇଯିବ, ତାହେଲେ ପିଠା ଭିତର ସିଝିବ ନାହିଁ, ଉପରେ ଉପରେ ସେ ପୋଡ଼ି ପୋଡ଼ିଯିବ। ତେଣୁ ପୁରା ସ୍ଲୋ ରଖିବେ ଫ୍ଲେମ୍ ଆଉ ଧୀରେ ଧୀରେ ତାକୁ ସିଝିବା ପାଇଁ ଦେବେ ପିଠାକୁ। ତା ଉପରେ ଏମିତି ଆମେ ଘିଅ ପୁରା ପକେଇଦେବା। ଯଦି ଘିଅ ବୁଡ଼ିବ ତ ସେ ଭଲ, ଯଦି ନ ବୁଡ଼ୁଛି ତ ଏମିତି ଖାଲି ବାସ୍ ଖେଳେଇ ଦେବେ। ତାପରେ ଆମେ ଧୀରେ ସେ ଏମିତି ଓଲଟେଇ ଦେବା ପିଠା। ଦେଖନ୍ତୁ କେତେ ସୁନ୍ଦର କଲର୍। ଆଉ ଆପଣମାନଙ୍କ ପାଖରେ ଯଦି ଲାଲ ଗୁଡ଼ ଅଛି ତ କଲର୍ ଆହୁରି ସୁନ୍ଦର ଲାଲ ହେଇ ହେବ। ମୋ ପାଖରେ ଧଳା ଗୁଡ଼ ଥିଲା ତ ଧଳା ଗୁଡ଼ ବ୍ୟବହାର କରୁଥିଲି, ତ ସେଥିପାଇଁ କଲର୍ ତଥାପି ବଢ଼ିଆ କଲର୍ ହେଇଯିବ, ତା ଲାଲ କଲର୍ ଆସିଯିବ। ଇଏ ତ ହେଲା। ଏମିତି ଆମେ ପିଠା ଛାଣି ନେବା ସବୁ ଧୀରେ ଧୀରେ, ଭିତରେ ସିଝିଲା ପୁରା ସିଝିବା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ଛାଣିବା। ଦେଖନ୍ତୁ, ପିଠା ଏବେ ହେଇ ଆସିଲାଣି ଆମର, ବହୁତ ସୁନ୍ଦର ସେ ଫୁଲିଛି ବି ଆଉ କ୍ରିସ୍ପି ମଧ୍ୟ ହେଇଛି, ପୁରା କୁଡ଼କୁଡ଼ିଆ ଲାଗିବ। ତାପରେ ଆମେ ସେକେଣ୍ଡ ପର୍ଯ୍ୟାୟ ଆର ପିଠା ଗୁଡ଼ିକ ଛାଣିଦେବା ଏବେ ଏମିତି ସ୍ଲୋ ଫ୍ଲେମ୍ରେ। ତାପରେ ଆମ ନେକ୍ସଟ ପର୍ଯ୍ୟାୟରେ ଆଉ କ'ଣ ହେବ ଦେଖିବା। ଏଇଟା ତ ଫାଷ୍ଟ ପ୍ରଥମେ ଛାଣିଲେ, ତାପରେ କ'ଣ କରିବା, ଗୋଟେ ଏମିତି ଫ୍ଲାଟ୍ ଆମେ ନେବା କଡ଼ାଇ। ତ ତାପରେ 2 ସ୍ପୁନ୍ ପାଣି, ବାସ୍ ଜଷ୍ଟ ଟିକେ ପାଣି ଦେବା, ତାକୁ ଗରମ ହେବା ପାଇଁ ଦେବା। ଆଉ ଏଇଠି ଆମେ କ'ଣ କରିବା, ଗୁଡ଼କୁ ଦେଇଦେବା ପାଣିରେ, ତାକୁ ଭଲ ଭାବରେ ଗୁଡ଼ 4 ଚାମଚ ଗୁଡ଼ ଲାଗିଯିବ, ମାନେ 8ଟି ପାରିଜାତକ ମୁଁ ବନେଇଛି, 8ଟି ପାରିଜାତକ ପିଠା ମୁଁ ବନେଇଛି, ତ 4 ଚାମଚ ଲଗଭଗ ଗୁଡ଼ ଲାଗିଯିବ। ତ ଗୁଡ଼କୁ ଆମେ କ'ଣ କରିବା, ଯେପର୍ଯ୍ୟନ୍ତ ସେ ଭଲ ଭାବରେ ନ ମାନେ ମେଲ୍ଟ ହେଉଛି, ଗୋଟେ ସିରପ୍ ନ ବନିବା ପର୍ଯ୍ୟନ୍ତ, ପତଳା ନ ହେବା ପର୍ଯ୍ୟନ୍ତ ତାକୁ ଚଲେଇବା ଭଲ। ତ ଏଠି ଦେଖିପାରୁଥିବେ ଗୁଡ଼ ପୁରା ପତଳା ହେଇ ସିରପ୍ ହେଇଗଲାଣି। ବାସ୍, ସେ ତାର ଗୋଟେ ଯେମିତି ମାନେ କୋଟ୍ ହେଇଯାଏ ନା, ସେମିତି ହେଲା ଭଳି ଆମେ ଗୁଡ଼କୁ କରିବା, ତ ଚାରିପଟେ ଯେମିତି ଲାଗିଯିବ। ତାପରେ ଏଇ ଗରମ ଗରମ କ'ଣ କରିବା, ଗୁଡ଼ ଏବେ ଟିକେ ଟିକେ ଫୁଟୁଛି, ଗରମ ଗରମ ଆମେ ତା ଭିତରେ ପିଠା ଛାଡ଼ିଦେବା। ବାସ୍ ଟିକେ ସମୟ ତାକୁ ରଖିବା ପାଇଁ ଦେବା। ଟିକେ ସମୟ ଜଷ୍ଟ ଫୁଟିବ, ଗୋଟେ କୋଟ୍ ଲାଗିଯିବ ତା ଉପରେ, ତାପରେ ଆମେ ତାକୁ ଓଲଟେଇବା। ସବୁ ପିଠା ମୁଁ ଛାଡ଼ିଦେଲି ଏବେ।
ଏବେ ଟିକେ ସେ ଫୁଟିବ ଭଲ ଭାବରେ, ଚାରିପଟେ ଗୁଡ଼ ଗୋଳେଇ ହେଇଯିବ। ତାପରେ ଆମେ ତାକୁ ଓଲଟେଇ ଦେବା। ଏମିତି ସବୁ ପଟରେ ତାର ଲାଗିଯିବ ଗୁଡ଼ର କୋଟିଂ। ଯେମିତି ଆମେ ଗଜା କରୁଛେ, ତା ଉପରେ ମିଠାର କୋଟିଂ ଦେଉଛେ, ସେ ଟାଇପ୍ର ପିଠା ଉପରେ ସବୁ ମିଠାର କୋଟିଂ ଲାଗିଯିବ। ଦେଖନ୍ତୁ, ଆଉ ସେ ଗରମ ଗରମ ହିଁ ଦେବାକୁ ପଡ଼ିବ, ଥଣ୍ଡା ହେଇଗଲେ ଆଉ ଲାଗିବନି। ଗରମ ଗରମ ପିଠା କରିବା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ଏମିତି ଆମେ ଦେଇଦେବା। ବାସ୍, ଏବେ ରେଡ଼ି ହେଇଗଲା ଆମର। ଏବେ ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ଏବେ ପାରିଜାତକ ପିଠା। ସୁନ୍ଦର ଭାବରେ ଆମେ ବନେଇ ଠାକୁରଙ୍କୁ ଭୋଗ ଲଗେଇବା। ତ 56 ଭୋଗ ଭିତରୁ ଗୋଟେ ବହୁତ ପ୍ରସିଦ୍ଧ ଭୋଗ ଆମର ମହାପ୍ରସାଦ। ଆପଣମାନେ ବି ଏମିତି ବନେଇ ଟ୍ରାଏ କରିବେ। ଆଉ ମାଟି ବାସନ, ପିତ୍ତଳ ବାସନ ଯାହା ଥିଲା ମୋ ପାଖରେ, ମୁଁ ସେଇଆ ୟୁଜ୍ କରିଛି। କିନ୍ତୁ ଠାକୁରଙ୍କର ଭଲ ବାସନ ବି ଯଦି ଘରେ ଅଛି, ସେସବୁ ଲଗେଇ ଆପଣମାନେ ଠାକୁରଙ୍କୁ ଭୋଗ ଲଗେଇ ପାରିବେ। ପ୍ରସାଦ ଭଗବାନଙ୍କ ପାଇଁ, ଜଗନ୍ନାଥ ଭଗବାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଏମିତି ବନାନ୍ତୁ ଆଉ ଘରେ ପ୍ରସାଦ ଲଗେଇ ନିଜେ ମହାପ୍ରସାଦ ପାଆନ୍ତୁ।